ପ୍ରତ୍ୟେକ ଶିବ ମନ୍ଦିରରେ ଶିବଲିଙ୍ଗ ସମ୍ମୁଖରେ ନନ୍ଦୀ ବୃଷଭକୁ ଦେଖିବାକୁ ମିଳେ। ତେବେ ଏହା କ'ଣ ପାଇଁ ଥାଏ, ତାହା ସମସ୍ତଙ୍କୁ ଜଣାନଥାଏ। ତେବେ ବୃଷଭ ବିନା କ'ଣ ଶିବଲିଙ୍ଗ ଅଧୁରା? କ'ଣ ରହିଛି ଏହାର ରହସ୍ୟ, ଆସନ୍ତୁ ଜାଣିବା। ପୌରାଣିକ ତଥ୍ୟ ଅନୁଯାୟୀ ଶିଲାଦ ନାମରେ ଜଣେ ଋଷି ଥିଲେ, ଯିଏକି ବର୍ଷ ବର୍ଷ ଧରି ମହାଦେବ ଶିବଙ୍କୁ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ଖୁସି ହୋଇ ଭଗବାନ ଶିବଙ୍କ ଦୟାରୁ ନନ୍ଦୀ ନାମରେ ଏକ ପୁତ୍ର ଜନ୍ମ ଲାଭ କରିଥିଲେ। ଶିଲାଦ ଋଷି ଯେଉଁ ଆଶ୍ରମରେ ରହୁଥିଲେ, ସେଠାରେ ତାଙ୍କ ପୁତ୍ର ନନ୍ଦୀ ମଧ୍ୟ ରହୁଥିଲେ। ଦିନେ ତାଙ୍କ ଆଶ୍ରମକୁ ମିତ୍ର ଓ ବରୁଣ ନାମରେ ଦୁଇ ସନ୍ଥ ଆସିଥିଲେ। ସେମାନଙ୍କ ସେବାର ଦାୟିତ୍ୱ ଋଷି ତାଙ୍କ ପୁତ୍ର ନନ୍ଦୀକୁ ଦେଇଥିଲେ। ଦୁଇ ସନ୍ଥ ବିଦାୟ ନେଲାବେଳେ ଋଷିଙ୍କୁ ଦୀର୍ଘାୟୁର ବର ପ୍ରଦାନ କରିଥିଲେ, କିନ୍ତୁ ନନ୍ଦୀଙ୍କୁ ନୁହେଁ। ଏହା ଶୁଣି ଋଷି ବିଚଳିତ ହୋଇଥିଲେ ଏବଂ ଏହାର କାରଣ ପଚାରିଥିଲେ। ସନ୍ଥ ଅଳ୍ପ ସମୟ ଚୁପ୍ ରହି କହିଥିଲେ ଯେ ନନ୍ଦୀ ଅଳ୍ପାୟୁ ଅଟେ। ଏହା ଶୁଣି ଋଷିଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଋଷି ବ୍ୟସ୍ତ ବିବ୍ରତ ହେବାକୁ ଲାଗିଲେ। ତିନି ପୁତ୍ର ନନ୍ଦୀ ଋଷିଙ୍କୁ ଏହି ଚିନ୍ତାର କାରଣ ପଚାରିଲେ। ଋଷି ମଧ୍ୟ ତାଙ୍କ ଉତ୍ତରରେ କହିଥିଲେ ଯେ ସନ୍ଥ କହିଛନ୍ତି ତୁମେ ଅଳ୍ପାୟୁ, ଏହା ମୋର ଚିନ୍ତାର କାରଣ। ଋଷି ଶିଲାଦଙ୍କ କଥା ଶୁଣି ନନ୍ଦୀ ବହୁତ ଜୋରରେ ହସିବାକୁ ଲାଗିଲେ ଏବଂ କହିଲେ, ଭଗବାନ ଶିବ ମୋତେ ଆପଣଙ୍କୁ ପ୍ରଦାନ କରିଛନ୍ତି, ତେଣୁ ମୋର ରକ୍ଷା କରିବା ଦାୟିତ୍ୱ ହେଉଛି ତାଙ୍କର କର୍ତ୍ତବ୍ୟ। ସେଥିପାଇଁ ଆପଣ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏହାପରେ ନନ୍ଦୀ ପିତାଙ୍କ ସହିତ ନଦୀ କୂଳରେ ତପସ୍ୟା କରିବାକୁ ଲାଗିଲେ। ଦିନ ରାତି ତପସ୍ୟା କରିବା ପରେ ଭଗବାନ ଶିବ ତାଙ୍କୁ ଦର୍ଶନ ଦେଲେ ଏବଂ ପଚାରିଲେ, କ'ଣ ତୁମର ଇଚ୍ଛା? ନନ୍ଦୀ କହିଲେ, ମୁଁ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବାକୁ ଚାହୁଁଛି। ଏଥିରେ ଶିବ ଖୁସି ହୋଇ ନନ୍ଦୀଙ୍କୁ ଆଲିଙ୍ଗନ କଲେ ଏବଂ ନନ୍ଦୀଙ୍କୁ ଷଣ୍ଢ ବା ବୃଷଭ ଶରୀର ପ୍ରଦାନ କରି ତାଙ୍କୁ ଭଗବାନ ଶିବ ନିଜର ବାହନ ରୂପରେ ସ୍ୱୀକାର କଲେ। ସେହି ଦିନଠାରୁ ଶିବ ମନ୍ଦିର ସମ୍ମୁଖରେ ନନ୍ଦୀକୁ ବୃଷଭ ଭାବରେ ସ୍ଥାପିତ କରାଯାଇଛି।